ପୁଣି ବଦଳିପାରେ ପ୍ରଭାତଙ୍କ ପୋଷାକ ରଙ୍ଗ। ଖଇରାରୁ ଧଳା, ଧଳାରୁ ଏବେ ହୋଇପାରେ ଗେରୁଆ। ପଦ୍ମ ଧରିପାରନ୍ତି ପ୍ରଭାତ। 12 ତାରିଖରେ ହୋଇପାରେ ମିଶ୍ରଣ ପର୍ବ। ଛାମୁଆ ନେତାଙ୍କ ଉପସ୍ଥିତିରେ ହେବେ ବିଜେପିରେ ସାମିଲ। ବୋଧେ ପ୍ରଭାତଙ୍କ ଅନେକ ଦିନର ସ୍ୱପ୍ନ ଏବେ ପୂରଣ ହୋଇପାରେ। ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ଚାଲିଛି ରାଜନୈତିକ ଚର୍ଚ୍ଚା। ବିଜେଡି ତାଙ୍କୁ ବହିଷ୍କାର କରିବା ପରେ ପ୍ରଭାତ ଅନେକ ଦିନରୁ ବିଜେପିରେ ସାମିଲ ହେବାକୁ ଚେଷ୍ଟା କରୁଥିବା କୁହାଯାଉଥିଲା। ତାହାରି ମଧ୍ୟରେ କିଛି ଦିନ ତଳେ କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାସ୍ତାରେ ସ୍ୱାଗତ କରିବାକୁ ଯାଇଥିଲେ ପ୍ରଭାତ। ପ୍ରଭାତ ଚଳିତ ମାସ 12 ତାରିଖରେ ହିଁ ବିଜେପିରେ ଯୋଗ ଦେବେ ବୋଲି ଏକ ପ୍ରକାର ସୁନିଶ୍ଚିତ ନିଷ୍ପତ୍ତି ହୋଇଥିବା ଜୋରଦାର ଚର୍ଚ୍ଚା ହେଉଛି। ସେହି ମିଶ୍ରଣ ପର୍ବରେ ବିଜେପିର ଛାମୁଆ ନେତା ଉପସ୍ଥିତ ରହିବେ ଏବଂ ପ୍ରଭାତଙ୍କୁ ଦଳରେ ସାମିଲ କରାଇବେ ବୋଲି ସୂଚନା ମିଳିଛି। ତେବେ ନିକଟରେ ପ୍ରଭାତ ଅସୁସ୍ଥ ହୋଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେହି ସମୟରେ ନିଜେ ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଯାଇ ଭେଟିଥିଲେ। ସେପଟେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ମଧ୍ୟ ପ୍ରଭାତଙ୍କୁ ଭେଟିଥିଲେ। ଆଉ ଏହାର କିଛି ଦିନ ପରେ ପ୍ରଭାତ ବିଜେପିରେ ସାମିଲ ହେବେ ବୋଲି କୁହାଯାଉଛି। ବିଜେପିରେ ପ୍ରଭାତଙ୍କ ଏଣ୍ଟ୍ରି ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ ବିଜେପିକୁ ବଡ଼ ସହାୟକ ହୋଇପାରେ। ତୃଣମୂଳ ସ୍ତରରୁ ସମର୍ଥକଙ୍କୁ ଏକାଠି ରଖିଥିବା ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ ଆଗାମୀ ନିର୍ବାଚନରେ ବିଜେପିକୁ ଜିତାଇବାକୁ ଚେଷ୍ଟା ଜାରି ରଖିବେ। ଅନ୍ୟପଟେ ବାପାଙ୍କୁ ବିଜେଡି ଅପମାନ କରିଛି ବୋଲି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ପ୍ରଭାତଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳ। ଦଳ ତାଙ୍କୁ ସସ୍ପେଣ୍ଡ କରିଥିବା ବେଳେ ସେ ମଧ୍ୟ ବାପାଙ୍କ ସମର୍ଥନରେ ବାହାରି ପାରନ୍ତି। ସିଧାସଳଖ ନହେଲେ ମଧ୍ୟ ବିଜେପି ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ କରିବାରେ ସୌଭିକ ମଧ୍ୟ ସହାୟକ ହୋଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା 12 ତାରିଖରେ ପ୍ରଭାତ ପଦ୍ମ ଧରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।